ଭେଲଭେଟ୍ ପଡ଼ିକି ଚୁମୁକି ଲାଗିଛି। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଏବେ ବନ୍ଧୁ ଜାଣିଥିବେ ପୂଜା ପର୍ବାଣୀ ସବୁ ଆସୁଛି, ଦଶହରା ପୂଜା, ଗଣେଶ ପୂଜା। ସେଥିପାଇଁ ମେଢ଼ କାରିଗରମାନେ, ଚୌଦ୍ବାର ଚଷାପଡ଼ା ମେଢ଼ କାରିଗରମାନେ ବହୁତ ବ୍ୟସ୍ତ ହେଇକି ମେଢ଼ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା କିପରି ମେଢ଼ ତିଆରି କରୁଛନ୍ତି। ଦେଖନ୍ତୁ, କାରିଗରମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିଦେବି କେମିତି ମେଢ଼ଟି ତିଆରି ହେଉଛି। ପ୍ରଥମେ ଆସନ୍ତୁ ଦେଖିବା ତାର ଛାଞ୍ଚ ତିଆରି କରାଯାଉଛି। ଦେଖନ୍ତୁ, କେଡ଼ି କେଡ଼ି ହେଇକି କାଠିରେ, ବାଉଁଶ କାଠିରେ ତ ତା ଛାଞ୍ଚ ତିଆରି ହେଉଛି। ଏକୁ ପିଲର କୁହନ୍ତି। ଦେଖିପାରୁଥିବେ, ଛୋଟ ଛୋଟ କାଠି ବାନ୍ଧିକି କେମିତି ପିଲର ତିଆରି କରାଯାଉଛି ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା, ପିଲର ତିଆରି ହେଇସାରିଲା ପରେ ତାକୁ କାଗଜ ମାରୁଛନ୍ତି। ଦେଖନ୍ତୁ, କାଗଜ ମରା ହେଇଛି, ଦେଖିପାରୁଥିବେ। ତାପରେ କାଗଜ ଲାଗି ସାରିଲା ପରେ ସବୁ ଫୁଲ ଡିଜାଇନ୍ ହେଇକି କେମିତି କାଗଜ ଲଗାଯାଉଛି ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଫୁଲ ଚିତ୍ର କରାଯାଇଛି ପ୍ଲେନ୍। ଏଠି ଦେଖନ୍ତୁ, ତାକୁ ଫୁଲକୁ ଖୋଳାଗଲା, ଫୁଲକୁ କିପରି ଖୋଳାଯାଇଛି ଦେଖନ୍ତୁ। ଏଇପରି ଭାବରେ କଟାଯାଇଛି ଫୁଲକୁ, ଦେଖିପାରୁଥିବେ, ଫୁଲକୁ ଏଇ ଭାବେ କଟାଗଲା। ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ସେ ଯେଉଁ ଫୁଲଟି କଟା ହେଇଯାଇଥିଲା, ଇଏ ଆସିଲା ଏଠି ପାଉଡ଼ର ବର୍ତ୍ତମାନ ହେବ। ଦେଖନ୍ତୁ, ଏବେ ସିଏ ପାଉଡ଼ର ମାରିଲେ, ପାଉଡ଼ର ମାରି ୟାକୁ ଶୁଖେଇବେ। ଦେଖିପାରିଲେ? ଦେଖନ୍ତୁ, ପାଉଡ଼ର ହେଉନି ତ ଧଳା ଦେଖାଯାଉଥିଲା, ବର୍ତ୍ତମାନ ଉଜାଲା କଲର୍ ଦିଆହେଲା। ଇଏ ପାଉଡ଼ର ହେଇଯାଇଛି। ଏ ପାଉଡ଼ର ହେଇକି ଏଠିକି ଆସିଲା। ଦେଖନ୍ତୁ, ଏଠି ଗାରେଣି ହେଲା। ଏଠି ଗାରେଣି ହେଇ ଫେଭିକଲ୍ ଦ୍ୱାରା ଗାରେଣି ହେଉଛି। ଦେଖୁଥିବେ, ଏ ଚିକଚିକି ଜିନିଷ ଚିକଚିକି ପଡ଼ିଲା ଦେହରେ, ଆକୁ ଜିଙ୍କ କୁହନ୍ତି। ଏ ଦେଖିପାରିଲେ, ଏ ଜିଙ୍କ ଲାଗିଗଲା ତା ଦେହରେ, ଦେଖିପାରୁଥିବେ। ଏ ପ୍ଲେନ୍ ଗଲା, ତା ଦେହରେ ଜିଙ୍କ ପକେଇବେ। ଦେଖନ୍ତୁ, ସେ ଯେଉଁ ଅଠା ଲାଗିଥିଲା ସେ ଜିଙ୍କ ପଡ଼ିଲା, ତା ଦେହରେ ରହିଲା। ଦେଖିପାରୁଥିବେ। ଦିଅ ତାଙ୍କୁ, ଦିଅ। ଯେତିକି ଅଠା ଲାଗିଥିଲା ସେତିକି ଜିଙ୍କ ପଡ଼ିଲା, ସେତିକି ରହିଲା। ଏ ଦେଖ, ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆସନ୍ତୁ ଦେଖିବା, ଗାରେଣି ହେଇସାରିଲା ପରେ ଏମିତି ସବୁ ଜରି, ଚିକଚିକ ଜରି ଆଉ ଭେଲଭେଟ୍ ସବୁ ପଡ଼ିବ। ଇଏ ସବୁ ମେଢ଼ରେ ଆଉ ପିଲରରେ, ମେଢ଼ ପିଲରରେ ଫିଟିଂ ହେବ। ଦେଖିପାରୁଥିବେ, ଯେଉଁ କଲର୍ ଚାହିଁବେ ସେଇ କଲର୍ କରିପାରିବେ ପାଉଡ଼ର ଦେଇକି। ଏବେ ଫିଟିଂ କେମିତି କରାଯିବ ଦେଖେଇ ଦେଉଛି। ମାନେ ଆମେ ଟିକେ ଡେମୋ ଦେଖିବା କେମିତି ଫିଟିଂ କରାଯାଏ। କେଉଁଠି ଆଣିଲୁ ଫିଟିଂ କଲୁ? ଦେଖନ୍ତୁ, ଆରି ଉପରେ ଏମିତି ସବୁ ଫିଟିଂ ହେବ। ବର୍ତ୍ତମାନ ହେଇନି, ଏଇଟା ଖାଲି ଡେମୋ ଦେଖିଥାନ୍ତୁ। ଏବେ ଆସନ୍ତୁ ଦେଖିବା, ଏସବୁ ଗହଣା କାମ ଚାଲିଛି ବର୍ତ୍ତମାନ ମାଆଙ୍କର, ଠାକୁରଙ୍କର। ଦେଖନ୍ତୁ, ଏଠି ଆମର ମହମ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ମହମ ମରାଗଲା ଠାକୁରଙ୍କର। ଇଏ ଗହଣା ହେବ ସବୁ। ଦେଖନ୍ତୁ, ଏସବୁ ମହମ ମରାଯାଉଛି, ଏସବୁ ପ୍ଲେନ୍ ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଏ ମହମ ଲଗାଇ ସାରିଲା ପରେ ଏଠି ଆମର ଗହଣା ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ କି ବେଶ ସୁନ୍ଦର ଭାବରେ କରୁଛନ୍ତି ମିସ୍ତ୍ରୀ ଆମର। ସିଏ ଆସିବୁ, ସିଏ ପଠେଇବେ ଏଠିକି। ଦେଖନ୍ତୁ, ଏଠି ଚୁମୁକି ଲଗେଇବେ। ଦେଖନ୍ତୁ, ଚୁମୁକି ଲାଗିଛି, ଭେଲଭେଟ୍ ପଡ଼ିକି ଚୁମୁକି ଲାଗିଛି। ଏସବୁ ଠାକୁରଙ୍କର ଗହଣା ତିଆରି କରାଯାଉଛି, ଦେଖିପାରୁଥିବେ। ଆଗକୁ ଦଶହରା ହେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଏବେ ଆସନ୍ତୁ ମିସ୍ତ୍ରୀଙ୍କ ସାଙ୍ଗେ କଥା ହେଇଯିବା, କେଉଁଠି କେଉଁଠି ମେଢ଼ ଦେଉଛନ୍ତି ପଚାରି ବୁଝିବା। ଆସନ୍ତୁ ଏବେ ମିସ୍ତ୍ରୀଙ୍କ ସହିତ ଟିକେ କଥା ହେବା। ମିସ୍ତ୍ରୀ, ତମ ପରିଚୟ ଟିକେ ଦିଅ, ଆଉ କ'ଣ କ'ଣ ସବୁ, ଖାଲି ମେଢ଼ ନା ଆଉ କିଛି କରୁଛନ୍ତି କୁହନ୍ତୁ ଟିକେ।
ମୋ ନାଁ ହେଲା ରଘୁନାଥ ନାୟକ, ଆଉ ଆମ ଘର ହେଲା ଚୌଦ୍ବାର ଚଷାପଡ଼ା। ଆମର ଏଠି ମେଢ଼ କାମ କରାଯାଏ। ମେଢ଼ କାମରେ ଦୁର୍ଗା ପୂଜା, ଆଉ ଆମର କାଳୀ ପୂଜା, ଲକ୍ଷ୍ମୀ ପୂଜା ଆଉ ଗଣେଶ, କାର୍ତ୍ତିକେଶ୍ୱର ଆଉ ଆମର ବିଶ୍ୱକର୍ମା, ସମସ୍ତଙ୍କ ପାଇଁ ମେଢ଼ ତିଆରି କରାଯାଏ। ଆଉ ଦୁର୍ଗା ପୂଜାର ସାଜ ଯେଉଁ ଆମର ଗହଣା ଆଉ ଏସବୁ ଜିନିଷ ବନାଯାଏ।
ଆଉ ସବୁ କ'ଣ କରନ୍ତି? ମେଢ଼ ଛଡ଼ା ଆଉ କ'ଣ କରନ୍ତି?
ଆଉ ମେଢ଼ ବ୍ୟତୀତ ଆଉ ବାହାଘରିଆ ସବୁ ମକୁଟ ଆଉ ବେଦୀ, ଏସବୁ ବାହାଘରିଆ ଜିନିଷ କରାଯାଏ।
ଆପଣ ଫୋନ୍ ନମ୍ବରଟା ଦେଇଦିଅନ୍ତୁ।
ଫୋନ୍ ନମ୍ବରଟା ହେଲା ଆମର 9692486807।
ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଯଦି ମେଢ଼ ଦରକାର ଥିବ, ତାହେଲେ ଫୋନ୍ ନମ୍ବରଟି ମିସ୍ତ୍ରୀ ତାଙ୍କର ଦେଇଛନ୍ତି, ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବେ। ରହୁଛି ବନ୍ଧୁ, ନମସ୍କାର।